ବିଶ୍ୱ ପଖାଳ ଦିବସ ଡେଲାଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ନିଖିଳ ଓଡ଼ିଶା ଉପଭୋକ୍ତା ସୁରକ୍ଷା ମହାସଂଘ ପକ୍ଷରୁ ଆୟୋଜିତ ଏହି ପଖାଳ ଦିବସରେ ମୁଖ୍ୟ ଅତିଥି ଭାବେ ପୁରୀ ନିମାପଡ଼ା କେନ୍ଦ୍ରୀୟ ସମବାୟ ଅଧ୍ୟକ୍ଷ କିଶୋର ଛୋଟରାୟ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ବରିଷ୍ଠ ରାଜନେତା ତଥା ସମାଜସେବୀ ଅଶୋକ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତ୍ରୀ ନିରୁପମା ପାତ୍ର, ଆର୍ତ୍ତବନ୍ଧୁ ସାମନ୍ତରାୟ, ବିଶ୍ୱରଞ୍ଜନ ବଳବନ୍ତରାୟ, ପ୍ରକାଶ ଧଳ, ବିରଜା ପ୍ରସାଦ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପଖାଳର ଉପକାରିତା ନେଇ ଆଲୋକପାତ କରିଥିଲେ। ଏହି ପଖାଳ ଦିବସରେ ପ୍ରାୟ 14 ପ୍ରକାରର ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିବା ବେଳେ ନିଖିଳ ଓଡ଼ିଶା ଉପଭୋକ୍ତା ସୁରକ୍ଷା ମହାସଂଘ ରାଜ୍ୟ ସଭାପତି ଚିତ୍ରସେନ ନିଶେ, ସମ୍ପାଦକ ପ୍ରଦୀପ କୁମାର ନାୟକ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। Bureau report, the rural news.
ଆପଣମାନେ ଜାଣନ୍ତି, ଆମର ଓଡ଼ିଶା ହେଲା କଳା ଏବଂ ସଂସ୍କୃତିର ରାଜ୍ୟ। ଓଡ଼ିଶାର ଆରାଧ୍ୟ ଦେବତା ହେଲେ ପ୍ରଭୁ ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ। ତା ଜଗନ୍ନାଥଙ୍କ ସହିତ ଏମିତି ଭାବରେ ଜଡ଼ିତ ହେଇକି ଅଛି, କାରଣ ପଖାଳରେ ଅନେକ ଗୁଡ଼ିଏ ଔଷଧୀୟ ଗୁଣ ଅଛି, ଯାହାକି ଆମର ଶରୀର ପ୍ରତି ବହୁତ ଉପକାର ଯୋଗାଇଥାଏ ଏବଂ ପଖାଳ ଦ୍ୱାରା ବହୁତ ଉପକାରିତା ମିଳିଥାଏ। ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତାକୁ ବର୍ତ୍ତମାନ ଆମର ସମସ୍ତେ ଫଲୋ କରିକି ପଖାଳକୁ ଭୁଲି ଯାଇଥିଲେ। ଇଏ ଯେଉଁ ଗୋଟେ ଭଲ ପ୍ରୟାସ ଜାରି ରଖିଛନ୍ତି ନିଖିଳ ଉତ୍କଳ ଉପଭୋକ୍ତା ମହାସଂଘ, ମୁଁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ତାଙ୍କୁ ଦେବି। ଏହି ପ୍ରକାରର ଅନେକ ସଚେତନ କାର୍ଯ୍ୟକ୍ରମ କରାଗଲେ ଆମେ ସେଇ ପୁରୁଣା ଦିନକୁ ଯିବା। ଏବେ ଆପଣମାନେ ଲକ୍ଷ୍ୟ କରିଥିବେ, ବଡ଼ ସବୁ ହୋଟେଲ ମାନଙ୍କରେ କଂସା ବାସନରେ ଖାଇବା ମିଳିଲାଣି, ମାଟି କପ୍ରେ ଚା ପିଇବାକୁ ମଧ୍ୟ ମିଳିଲାଣି। ତେଣୁ ଆମେ ପାଶ୍ଚାତ୍ୟକୁ ବର୍ତ୍ତମାନ ଫେରୁଛେ, ନିଜ ପ୍ରତି ସଚେତନ ହେଉଛେ। ଏହା ନିଶ୍ଚିତ ଭାବରେ ଆମ ପାଇଁ ଖୁସି ଏବଂ ଗୌରବ।
ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଏହି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଉପଭୋକ୍ତା ମହାସଂଘ ଓଡ଼ିଶା ଯେଉଁ ଆୟୋଜନ କରିଛି, ତାକୁ ଆମେ ଧନ୍ୟବାଦ ଦେଉଛୁ। ଆଉ ପଖାଳ ହେଉଛି ଓଡ଼ିଶାର ଏକ ପ୍ରାଚୀନ ପରମ୍ପରାର ପ୍ରତିଫଳନ, ଆଉ ପଖାଳ ଏକ ଧାର୍ମିକ ପରମ୍ପରାର ମଧ୍ୟ ପ୍ରତିଫଳନ। ପଖାଳରେ ତେଲ ମସଲା ବହୁତ କମ୍ ବ୍ୟବହାର କରାଯାଏ ଆଉ ପଖାଳ ସ୍ୱାସ୍ଥ୍ୟ ପାଇଁ ପୁରାପୁରି ହିତକର। ଆଉ ଯେଉଁଥିପାଇଁ ଏଇଟା ହେଉଛି ଓଡ଼ିଆର ପ୍ରିୟ ଖାଦ୍ୟ ପଖାଳ। ଆଉ ଧୀରେ ଧୀରେ ଯେହେତୁ ଆଗାମୀ ପିଢ଼ି ପିଜା ବର୍ଗରଠୁ ଆରମ୍ଭ କରି ଆପଣଙ୍କର ଅନ୍ୟାନ୍ୟ ତେଲ ଜାତୀୟ ଖାଦ୍ୟକୁ ସେମାନେ ବ୍ୟବହାର କରିବା ଗୋଟେ ଚାଲିଛି, ରୁଚି ଚାଲିଛି। ତାର ବିକଳ୍ପ ଭାବରେ ସ୍ୱାସ୍ଥ୍ୟ ପାଇଁ ଫଳପ୍ରଦ, ହିତକର ଆମେ ପଖାଳ ଦିବସ ମାଧ୍ୟମରେ ଆମେ ଆମର ପ୍ରିୟ ଖାଦ୍ୟ, ସ୍ୱାସ୍ଥ୍ୟ ପକ୍ଷେ ହିତକର, ସୁସ୍ଥ ସବଳ, ଯିଏ ଆମକୁ ଆଗାମୀ ଦିନରେ ପୁଣି ବଳଶାଳୀ କରିବ, ସେଥିପାଇଁ ଆଜି ପଖାଳ ଦିବସ ଆରେଞ୍ଜମେଣ୍ଟ ହେଇଛି। ଆଉ ଏ ପଖାଳ ଦିବସରେ ଆମେ ସମସ୍ତେ ଯେଉଁମାନେ ଉପସ୍ଥିତ ହେଇଛୁ, ଆମେ ନିଷ୍ପତ୍ତି କରିଛୁ ଯେ ଆମେ ଆଗାମୀ ଦିନରେ ଓଡ଼ିଶାର ଘରେ ଘରେ ଏହି ସୁସ୍ୱାଦୁ ଆଉ ରୋଗ ନିରୋଧକ ପଖାଳ କେମିତି ଲୋକମାନେ ଆପଣେଇବେ, ସେଥିପାଇଁ ଏ ହେଉଛି ଏକ ପ୍ରୟାସ।
ପଖାଳ ଦିବସ ମାର୍ଚ୍ଚ 20 ତାରିଖ ଆମର ସମସ୍ତେ ଆମେ ବିଶ୍ୱ ପଖାଳ ଦିବସ ପାଳୁଥାଇ। ପଖାଳ ହେଉଛି ଆମ ଓଡ଼ିଶାର ଗର୍ବ ଆଉ ଓଡ଼ିଆଙ୍କର ଗର୍ବ। ଯେହେତୁ ଆମ ମହାପ୍ରଭୁ ଜଗନ୍ନାଥ ଯେ ପଖାଳ ଖାଉଛନ୍ତି ଓ ସେ ପଖାଳ ତାଙ୍କଠାରୁ ସୃଷ୍ଟି ହେଇଛି, ସେଇ ପଖାଳକୁ, ସେ ଐତିହ୍ୟ, ସେ ପରମ୍ପରା, ସେ ସଂସ୍କୃତି, ସେଇ ସମ୍ମାନକୁ ଆମେ ବଜାଇ ରଖିବା ପାଇଁ ଆଉ ଓଡ଼ିଆର ସମ୍ମାନକୁ ବଜାଇ ରଖିବା ପାଇଁ ଆମର ହେଲା ଏଇ ବିଶ୍ୱ ପଖାଳ ଦିବସ। ଏଇ ପଖାଳ ଦିବସ, ଏଇ ପଖାଳ ହେଉଛି ଓଡ଼ିଆଙ୍କର, ଖଟିକିଆଙ୍କର ଏବଂ ଆଜି ପୁଣି ହେଇଯାଇଛି ପରମ୍ପରା, ସମ୍ମାନର ଜିନିଷ ହେଇଯାଇଛି। ବିଶ୍ୱ ଧନୀଠାରୁ ଗରିବ ପର୍ଯ୍ୟନ୍ତ, ଗରିବଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ଖରାଦିନେ ପଖାଳକୁ ଖାଇବା ପାଇଁ ଧରି ନେଇଛନ୍ତି, ରୁଚି ଖାଉଛନ୍ତି। କାରଣ ଏଇ ପଖାଳରେ ପ୍ରତିରୋଧକ ଶକ୍ତି, ମଣିଷ ପାଇଁ ପ୍ରତିରୋଧକ ଶକ୍ତି ରହିଛି, ଯେଉଁଟାକି ସାଧାରଣତଃ ଭାତରେ ଯେତିକି ଆଇରନ୍ ନାହିଁ, ସେ ପଖାଳରେ 73% ଆଇରନ୍ ରହୁଛି, ଯେଉଁଟାକି ଆମର ମଣିଷ ପକ୍ଷେ ବା ମାନବ ସମାଜ ପ୍ରତି ହିତକାରକ।
ମୁଁ ପ୍ରଦୀପ ନାୟକ, ନିଖିଳ ଓଡ଼ିଶା ଉପଭୋକ୍ତା ଦଳ ସଭ୍ୟ ଏବଂ ସମ୍ପାଦକ ଅଛି। ଆମ ସଂଗଠନ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣକୁ ଯିବାକୁ ଚାହୁଁଛି ଏବଂ ପ୍ରତ୍ୟେକ କୋଣ ଅନୁକୋଣରେ ମଧ୍ୟ କର୍ମୀମାନେ ଅଛନ୍ତି। ଆଜି ଯେଉଁ ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି, ତାହାର ମୁଖ୍ୟ ଭୂମିକା ନେଇଥିଲେ ଆମର ଯିଏ ସଭାପତି ରହିଛନ୍ତି, ସେ ଏ ସଂଗଠନର ମୂଳ ଏବଂ ମୁଖ୍ୟ ଅଛି, କାରଣ ଏ ସଂଗଠନ ମଙ୍ଗ ଧରିଛନ୍ତି।
କ'ଣ କ'ଣ ଆଇଟମ୍ ହେଇଥିଲା ପଚାରିଲେ?
ଆଜି ଆମର ଦେଖନ୍ତୁ, ଯେହେତୁ ଆଜି ଗୁରୁବାର ପଡ଼ିଛି, ଗୁରୁବାର ଆମେ ସାଧା କରିଛୁ, ଆଇଁଷ ମଧ୍ୟ କରିଛୁ। ଆଇଁଷରେ ଆମର ଦେଶୀ ଚୁନା ମାଛ ରହିଛି, କାରଣ ପଖାଳ ସହିତ ଦେଖିବେ ଚୁନା ମାଛର ଗୋଟେ ସ୍ୱାଦ ଅଲଗା। ତା ସହିତ ଅଲଗା ମାଛ ମଧ୍ୟ ରହିଛି, ଚିଙ୍ଗୁଡ଼ି ରହିଛି, ସାଦା ସହିତ ଚିପ୍ସ ରହିଛି, ଆଳୁ ଭର୍ତ୍ତା ରହିଛି, ବାଇଗଣ ଚୋଖା ରହିଛି, କଲରା ଆଳୁ ଚିପ୍ସ ମଧ୍ୟ ରହିଛି। ଗୋଟେ ଫିଙ୍ଗର ଚିପ୍ସ ସ୍ୱତନ୍ତ୍ର ଭାବେ ଆମେ କରିଛୁ। 14 ପ୍ରକାର ଆଇଟମ୍ ଆମର ରହିଛି। ଆଉ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସେମାନେ ଏହାର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ଆମ ସଂଗଠନ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି, କାରଣ ଆଗାମୀ ଦିନରେ ଯେତେ ବି କାର୍ଯ୍ୟକ୍ରମ ହେବ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ସହଯୋଗ ଏବଂ ଓଡ଼ିଶାବାସୀଙ୍କର ଭଲ ପାଇବା ଏବଂ ସହାନୁଭୂତି ସହଯୋଗ ରହିଲେ ଏ ସଂଗଠନ ଆଗକୁ ଯିବ।
ପଖାଳ ଦିବସ ନେଇକି ଆପଣ ମଧ୍ୟ ସାମିଲ ହୋଇଛନ୍ତି, କ'ଣ କହିବେ?
ଆପଣମାନେ ସମସ୍ତଙ୍କ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ। ଆଜି ହେଉଛି ଆମର ପାରମ୍ପରିକ ଓଡ଼ିଆ ଖାଦ୍ୟ ପଖାଳ, ଯିଏ ଆମର ଜଗନ୍ନାଥ ସଂସ୍କୃତି ସହିତ ପଖାଳ ଜଡ଼ିତ। ଜଗନ୍ନାଥଙ୍କୁ ଯେମିତି ଭୋଗ ହୁଏ ଦହି ପଖାଳ ଏବଂ ମା ଲକ୍ଷ୍ମୀଙ୍କ ମଧ୍ୟ ପ୍ରିୟ ଭୋଗ ହେଉଛି ଦହି ପଖାଳ। ଆଜି ନିଖିଳ ଓଡ଼ିଶା ଉପଭୋକ୍ତା ମହାସଂଘ ପକ୍ଷରୁ ଆଜି ଯେଉଁ ପଖାଳ ଦିବସର ଆୟୋଜନ କରିଥିଲା, ଏହାର କାର୍ଯ୍ୟକର୍ତ୍ତା ଆମର ଚିତ୍ତ ନିଶଙ୍କ ଭାଇ ଏବଂ ପ୍ରଦୀପ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଡେଲାଙ୍ଗ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ଏବଂ ସମସ୍ତ ଛୋଟ ବଡ଼ ଯେଉଁମାନେ ଯୋଗ ଦେଇଥିଲେ, ଗୋଟେ ନିଶ୍ଚିତ ଭାବରେ ଗୋଟେ ଭାଇଚାରାର ଶୁଭ ସଂକେତ ଯାଉଛି ଆଗାମୀ ଦିନରେ। ଆପଣ ଜାଣିଛନ୍ତି, ପରିବର୍ତ୍ତନ ସବୁ ତ କିଛି ହେଉଛି, କିନ୍ତୁ ଇଏ ଯେଉଁ ଆଜି ପଖାଳ ଦିବସ ଆଉ ଗୋଟେ ବନ୍ଧୁ ମିଳନର ବି ଆୟୋଜନ କରାହେଲା। ଆପଣମାନେ ଦେଖିଥିବେ କେଉଁଭଳି ଭାବେ ନିଖିଳ ଉପଭୋକ୍ତା ବିଦ୍ୟୁତ ମହାସଂଘ ସାଧାରଣ ପରିବାର ପାଇଁ ଲଢ଼ୁଛି ଏବଂ ଇଏ ପଖାଳ ଦିବସରେ ବି ଆଜି ସେଇଭଳି ଲୋକଙ୍କୁ ଡକାଯାଇ ଯେମିତି ଆଗାମୀ ଦିନରେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି, ଖାଲି ବିଦ୍ୟୁତ ନୁହଁ, ଚାଷବାସ ଉପରେ ଆଉ ଅନ୍ୟାନ୍ୟ ବ୍ଲକ ସ୍ତରରେ ଯେଉଁ ଦୁର୍ନୀତି ହେଉଛି ଥାନାରେ, ତା ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବ। ଆଉ ଯେଉଁ ବିଜେପି ବାଲା କହୁଛନ୍ତି ଖାଲି ଓଡ଼ିଆ ଅସ୍ମିତା, ଆଜ୍ଞା, ପଖାଳଟା କ'ଣ ଓଡ଼ିଆ ଅସ୍ମିତାରେ ଯାଉନି? କେବଳ କାହା ଘରେ ବସେଇକି ପଖାଳ ଦିବସ ହେଲେ ଓଡ଼ିଆ ପାରମ୍ପରିକ ଖାଦ୍ୟର ପୁନରୁଦ୍ଧାର କରନ୍ତୁ, ସଚେତନ କରାନ୍ତୁ ଯୁବପିଢ଼ିକୁ। ଆଜିକାଲି ଯେଉଁଭଳି ଭାବେ ବୟସ୍କମାନେ, ଆପଣ ହୁଏ ସମସ୍ତେ ଡାଇବେଟିସ୍ ହଉ, ଥାଇରଏଡ଼ ହଉ, ଗ୍ୟାସ୍ ପ୍ରୋବ୍ଲେମ୍ ସମସ୍ତଙ୍କର ହେଉଛି। କାହିଁକି? ଆମ ଯୁବପିଢ଼ି, ଆମ ପିଲାମାନେ ଆଜିକାଲି ପାରମ୍ପରିକ ଖାଦ୍ୟରୁ ମୁହଁ ଫେରେଇ ନେଉଛନ୍ତି। ସେମାନେ ଆଉ ଅଟା, ସୁଜି ଏଥିରେ ଆଉ ଚାଉଳ ଏଗୁଡ଼ାକ ଖାଇବା ପାଇଁ ନାହାନ୍ତି, ବର୍ଗର, ପିଜା ଖାଇଲେଣି। ମୁଢ଼ି ଚୁଡ଼ାରେ ଯେଉଁ ପ୍ରୋଟିନ୍ ଥିଲା, ନାଲି ଚାହାରେ ଯାହା ଥିଲା, ଏବେ ସେ କଫିରେ ଅଛି କି? ତେଣୁ ଆପଣମାନଙ୍କ ମାଧ୍ୟମରେ ଏଇଟା ଗୋଟେ ସଚେତନ ବାର୍ତ୍ତା ଆଜି ଡେଲାଙ୍ଗରେ ଆୟୋଜନ କରାହେଇଛି ନିଖିଳ ଉପଭୋକ୍ତା ସଂଘ। ସାଧାରଣ ଲୋକଙ୍କ ସମସ୍ୟା ସହିତ ଆମେ ସମାଜକୁ ଗୋଟେ ସଚେତନ କରିବା ବାଧ୍ୟ। ଆମ ଓଡ଼ିଆର ଓଡ଼ିଆ ହିସାବରେ ଆମେ ସମସ୍ତେ ଏଠି ଯେଉଁମାନେ ଥିଲେ ସମସ୍ତେ ମଧ୍ୟବିତ୍ତ ପରିବାରର ଆଉ ଆମ ସମସ୍ତଙ୍କର ପ୍ରିୟ ଖାଦ୍ୟ ହେଉଛି କ'ଣ? ଭାତ ବା ପଖାଳ ଆଉ ଚୁଡ଼ା ମୁଢ଼ି। କିନ୍ତୁ ଏହା ଯୋଗୁଁ ଆଜିକାଲି ସରକାର ପିଜା, ବର୍ଗର, ଚାଉମିନ ଏଗୁଡ଼ାକ ଦେଇକରି ଆଜିକାଲି ଯୁବପିଢ଼ି ଖାଇକିରି ଛୋଟ ଛୋଟ ପିଲା ପେଟ ଦେଖେଇ ଯାଉଛି, କାହାକୁ ଗ୍ୟାସ୍ ହେଇଯାଉଛି, କାହାକୁ ଡାଇବେଟିସ୍ ହେଇଯାଉଛି, 90% ରୋଗ ହେଉଛି। ସେଥିପାଇଁ ଆମେ ଗୋଟେ ସଚେତନ ବାର୍ତ୍ତା ଦେଉଛୁ। ଆଜି ଡେଲାଙ୍ଗର ଏଇ ଯେଉଁ ଧନ୍ୟବାଦ ଦେବି, ଏଇ ଯେଉଁ ଅଗ୍ରଣୀ ଅନୁଷ୍ଠାନ ଏଇ ଯେଉଁ ପାରମ୍ପରିକ ଖାଦ୍ୟର ପୁଣି ପୁନରୁଦ୍ଧାର ପାଇଁ ଏବଂ କେମିତି ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି।
ଭାଇ, ଦେଖନ୍ତୁ, ଘରେ ପଖାଳ ଖାଉଛନ୍ତି, ଆଜି ସମସ୍ତଙ୍କ ସହିତ ମିଶିକି ପଖାଳ ଖାଇବା ଗୋଟେ ନିଆରା, କ'ଣ କହିବେ?
ମୋର ପ୍ରଥମ ପରିଚୟ ହେଉଛି ପ୍ରତାପ ଚନ୍ଦ୍ର ସାମଲ, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର। ପଖାଳ ହେଉଛି ଓଡ଼ିଶା, ଓଡ଼ିଆ ଅସ୍ମିତାର ପ୍ରତୀକ ଏବଂ ଯେଉଁ ପଖାଳ ଖାଇଲେ ଭଗବାନ ବିଷ୍ଣୁ ନିଦ୍ରା ଯାଆନ୍ତି, ସେଇ ପଖାଳ ଆମ ସମସ୍ତଙ୍କର ଘରେ ଘରେ ପରିଚିତ। ଚାଷୀ ମୂଲିଆର ଏଇଟା ହେଉଛି ନୀତିଦିନର ଖାଦ୍ୟ, ଯାହାକୁ ସମଗ୍ର ପୃଥିବୀ ଏଇଟା ସୁଖାଦ୍ୟ ରୂପେ ଗ୍ରହଣ କରିଛି। ଏବଂ ମୁଁ ଏତିକି କହିବି, ବିଶ୍ୱ ପଖାଳ ଦିବସ ଏଇଟା ହେଉଛି ଭାରତ ପାଇଁକି ଏକ ସୁଦିନ ଅଛି ବୋଲି ଆମେ ସମସ୍ତେ ଧରିନେବା। ଏ ବର୍ଷ ଆନ୍ତର୍ଜାତିକ ସମବାୟ ବର୍ଷ ସମଗ୍ର ପୃଥିବୀ ପାଇଁକି ଭାରତବର୍ଷରେ ପାଳନ କରାଯାଉଛି। ମୁଁ ମୋର ବକ୍ତବ୍ୟରେ ମଧ୍ୟ କହିଛି ଯେ ପଖାଳ ଦିବସ ହେଉଛି ଶ୍ରେଷ୍ଠ ଦିବସ, ଆନ୍ତର୍ଜାତିକ ବର୍ଷରେ ଶ୍ରେଷ୍ଠ ଦିବସ ରୂପେ ପରିଗଣିତ ହେଉଛି। ମୁଁ ଏତିକି କହି ରଖିବି, ଯେଉଁଦିନ ଚାଷୀ ମୂଲିଆ, ଖଟିକିଆ ଏବଂ ସବୁଠୁ ତଳ ସ୍ତରରେ ଥିବା ଲୋକଟି ଏ ପଖାଳ ଖାଇକି ମୃତ୍ୟୁବରଣ କରିବ ଏବଂ ତାର ମୃତ୍ୟୁଶଯ୍ୟା ଅନ୍ତିମ ସଂସ୍କାର ସମୟରେ ଗାର୍ଡ଼ ଅଫ୍ ଅନର ଦିଆଯିବ, ସେଇଦିନ ଭାରତ ପ୍ରକୃତ ସ୍ୱାଧୀନତା ପ୍ରାପ୍ତି ହୋଇଛି ବୋଲି ଆମେ।